ତ ନୂଆ ଚ୍ୟାନେଲ୍ ଖୋଲିଛି, କେମିତି ମାନେ ଷ୍ଟାର୍ଟିଂ କରିବି, କେମିତି କହିଲେ ଭଲ ଲାଗିବ, କିଛି ବୁଝିପାରୁନି। ଦେଖିବା, ଚାଲ ଆଗକୁ କିସ ହେଉଛି କ'ଣ ନାହିଁ, ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଏଇଟା ହେଲା ମୋ ଫାଷ୍ଟ ଭିଡ଼ିଓ। ଆଉ ମୋର ସ୍ୱପ୍ନ ଥିଲା କି ମୁଁ ଗୋଟେ ୟୁଟ୍ୟୁବର୍ ହେବାର, ବହୁତ ଆଗରୁ ଥିଲା, କିନ୍ତୁ ସେତେବେଳେ ମୋର ତ 5 ପଇସା ବି ନଥିଲା। ତ ଆଜି ମୋ ଗୋଟେ ଭଲ ମୋବାଇଲ୍ ଅଛି, ଆଉ ମୁଁ ସେଇ ମୋବାଇଲର ହିଁ ଭିଡ଼ିଓ ବନାଉଛି। ତ ସେ ସ୍ୱପ୍ନ, ମୋର ଗୋଟେ ୟୁଟ୍ୟୁବ୍ ସ୍ୱପ୍ନ କେତେବେଳେ ସତ ହେବ ମୁଁ କେବେ କହିପାରିବିନି, କିନ୍ତୁ ମୁଁ ଟ୍ରାଏ କରିବି କି ମୋ ସ୍ୱପ୍ନ ବହୁତ ଶୀଘ୍ର ସତ ହେବ ବୋଲି। ତ ସେଇଟା ମୁଁ ଜାଣିଛି ମୋ ଏକଲା ଦେଇକି କେବେ ବି ହେଇପାରିବନି। ତୁମେମାନେ ମୋତେ ଯଦି ସପୋର୍ଟ ଦେବ, ନିହାତି ମୁଁ ଆଗକୁ ଯାଇପାରିବି। ତ ସେଟା ତୁମେମାନେ ସପୋର୍ଟ ଦେବ କି ଦେବନି, ସେଇଟା ତ ମୁଁ ନିହାତି କହିପାରିବିନି। କିନ୍ତୁ ହଁ, ଯାହାକୁ ଯଦି ଭିଡ଼ିଓ ଭଲ ଲାଗୁଥିବ ନା, ଗୋଟେ ଲାଇକ୍ଟେ ନିହାତି କରିଦେବ। କାହିଁକିନା ଜଣେ ହିଁ ଜାଣିଛି ତା ସ୍ୱପ୍ନ ଯେତେବେଳେ ସତ କରିବାକୁ ଚାହେଁ ନା, ସେ କେତେ ମେହନତ କଲା ପରେ ହିଁ ଯାଇ ତାପରେ ସିଏ ଆଗକୁ ବଢ଼ିଥାଏ। ତ ସେଇଭଳିଆ ମୁଁ ବହୁତ ବଡ଼ ଆଗରୁ ଥିଲା କି ମୁଁ ଗୋଟେ ୟୁଟ୍ୟୁବର୍ ହେବାର ଥିଲା, କିନ୍ତୁ ମୋର ଗୋଟେ ଭଲ ମୋବାଇଲ୍ ନଥିଲା, ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ମୋବାଇଲ୍ ନଥିଲା। ଆଜି ଗୋଟେ ଭଲ ମୋବାଇଲ୍ ମୋ କତିରେ ଅଛି। ତ ମୁଁ ଚାହୁଁଛି, ମୋ କତିରେ ଭଲ ମୋବାଇଲ୍ ଅଛି, ମୁଁ ଚାହୁଁଛି କି ମୋ ସ୍ୱପ୍ନଟା ଏବେ ହିଁ ପୁରା କରିବି। କାହିଁକିନା ପଛରେ କିସ ହେବ ତ ମୁଁ କହିପାରିବିନି। ଲାଇଫ୍ରେ ମୋବାଇଲ୍ ଭାଙ୍ଗି ହଜିଯାଇପାରେ, ଲାଇଫ୍ରେ କିଛି ହେଇଯାଇପାରେ, କିନ୍ତୁ ମୁଁ ଚାହୁଁଛି କି ମୋ ସ୍ୱପ୍ନ ଏବେ ଭଲ ମୋବାଇଲ୍ ଅଛି, ତ ମୁଁ ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର ମୋ ସ୍ୱପ୍ନ ପୁରା କରିପାରିବି। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ ହେଲା। ଆଉ ତାକୁ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। Bye bye.